ॐ स्तुता ମୟା ବରଦା ବେଦମାତା ପ୍ରଚୋଦୟନ୍तं ପାବମାନି ଦ୍ୱିଜାନम् ଆୟୁ ପ୍ରାଣं ପ୍ରଜାं ପଶୁं କୀର୍ତି ଦ୍ରବିଣं ବ୍ରହ୍ମବର୍ଚସं ମହ୍ୟं ଦତ୍ତ୍ୱ ବ୍ରଜତ ବ୍ରହ୍ମଲୋକମ୍। ସର୍ବେଭ୍ୟୋ ନମଃ। ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ ପରମପିତା ପରମାତ୍ମା ଦିବ୍ୟ ଜ୍ଞାନ, ଦିବ୍ୟ ଗୁଣ, ଦିବ୍ୟ ଚରିତ୍ର ରଖିଛନ୍ତି। ସେଥିମଧ୍ୟରୁ ଆମେ ଗୋଟିଏ ଚରିତ୍ରକୁ ନିଜର ସୁଗୁଣବତ୍ତା ବୋଲି ଭାବି ନେବା। ନିଜର ବ୍ୟକ୍ତିତ୍ୱ ନିଜର ଚରିତ୍ର ଉପରେ ହିଁ ଆଧାରିତ ହୋଇଥାଏ। ଆମେ ପ୍ରତ୍ୟେକ ମଣିଷକୁ ଦେଖିବା ଯେ ନିଜ ନିଜ ଭିତରେ ଆମେ ଯଦି ଆତ୍ମସମୀକ୍ଷା କରିପାରିଲେ ଗୋଟିଏ ଭଲ ମଣିଷ ହୋଇପାରିବା। ପ୍ରତ୍ୟେକ ଦିନ ଆମେ କିଛି ଭୁଲ କରୁ, କିଛି ଠିକ କରୁ, କିନ୍ତୁ ଆମେ ତାହାର ହିସାବ ରଖିପାରୁନି। ସେଇଥିଲାଗି ଆଚାର ପରମ ଧର୍ମ। ନିଜ ନିଜର ଆଚରଣରେ ଶୁଦ୍ଧତା ରହିଲେ ଗୋଟିଏ ଦିବ୍ୟ ମଣିଷ ହୋଇପାରିବା। ଈଶ୍ୱର ବିନା ପ୍ରାର୍ଥନାରେ ଆମକୁ ହାତ, ଗୋଡ଼, ନାକ, କାନ ସବୁ ଦେଇଛନ୍ତି, କିନ୍ତୁ ତାହାର ଆମେ ଦୁରୁପଯୋଗ କରିବା ନାହିଁ। ସେଇଥିଲାଗି ହେଲା ଗୋଟିଏ ନିଜର ଚରିତ୍ରକୁ ଯଦି ସୁଚରିତ୍ର କରିପାରିଲେ ତାହା ଉତ୍ତମ ମାନବ ରୂପେ ଜଣାପଡ଼ିବ। ଇଂରାଜୀ ସାହିତ୍ୟରେ ଗୋଟିଏ କଥା ଅଛି, "When wealth is lost, nothing is lost." ଆମେ କହୁଛେ ଯେ ଧନ ନାଶ ହେଲେ ଦିନେ ନା ଦିନେ ତାର କ୍ଷତି ଭରଣ ହେଇପାରିବ। ଆମେ ପରମୁହୂର୍ତ୍ତରେ ଧନକୁ ପରିଶ୍ରମ କରିକି ରୋଜଗାର କରିପାରିବା। When health is lost, something is lost. ଆମେ ବିଚାର କରିବା ଯେ ଆମର କିଛି ସ୍ୱାସ୍ଥ୍ୟ ନଷ୍ଟ ହେଇଯାଇଛି, ତାହା ଦିନେ ନା ଦିନେ ଔଷଧ ଖାଇ ଭରଣା ହୋଇପାରିବ। ଆମେ ସୁସ୍ଥ ହୋଇପାରିବା। ଆମ ମାନସିକତାରେ ହେଉ, ଆମ ବିଚାରରେ ହେଉ, ଆମେ ଶୁଦ୍ଧ ହୋଇପାରିବା। But if character is lost, everything is lost. ଆମେ ଚିନ୍ତା କରିବା ଯେ ଥରେ ଯଦି ଆମ ଚରିତ୍ରରେ କଳାଦାଗ ଲାଗିଯାଏ, ତେବେ ଆମେ ସାରା ଜୀବନ ପାଇଁ ହିଁ କେବେ ହେଲେ ଆମ ଚରିତ୍ରକୁ ସୁଧାର ଆଣିପାରିବା ନାହିଁ। ସେଇଥିଲାଗି କୁହାଯାଇଛି, ଆମର ଚରିତ୍ରକୁ ଆମେ ଶୁଦ୍ଧତା ରଖିଲେ ଭଲ ମଣିଷଟିଏ ହେଇପାରିବା। ଯେପରିକି ପାଣି କୁଣ୍ଡରେ ଆମେ ପାଣି ଫୁଲ କରି ରଖିଛେ, କିନ୍ତୁ ଆମର ଅଜାଣତରେ ଗୋଟିଏ ଛୋଟ ଛିଦ୍ର ସେଥିରେ ଅଛି, ତାହାଦ୍ୱାରା ପାଣି ସବୁ ନିର୍ଗତ ହୋଇଯିବ। ଆମର ଅଜାଣତରେ ଯଦି ଆମେ ଗୋଟେ କୁସଙ୍ଗ କରିଛେ କିମ୍ବା ମଦ୍ୟପାନରେ ରତ ଅଛେ କିମ୍ବା ଈର୍ଷା, ଅସୂୟା, ଦ୍ୱେଷ ଭାବ ମନରେ ଅଛି, ଆମର ଚରିତ୍ର ଗୁଡ଼ିକ ସେଥିରେ ନଷ୍ଟ ହୋଇଯାଏ। ଆମର ସୁଚରିତ୍ର ସେଥିରେ ଗଠନ ହୋଇପାରେ ନା। ଆମର ଚରିତ୍ରକୁ ଆମେ ପ୍ରତ୍ୟେକ ଦିନ ଆତ୍ମଚିନ୍ତନ କଲେ, ଆତ୍ମସମୀକ୍ଷା କଲେ, ତାହା ହିଁ ଆମର ଭୁଲଟି ଆମେ ନିଜେ ହିଁ ଜାଣିପାରିବା। ଆମେ ମୁନି ଋଷିମାନଙ୍କର ଗୋଟିଏ ଶବ୍ଦ ମନେ ରଖିଲେ ଆମ ଜୀବନରେ ଆମେ ପରିବର୍ତ୍ତନ ହୋଇପାରିବା। ଚରିତ୍ରಂ ପରମ ଧର୍ମ, ଚରିତ୍ରಂ ପରମ ତପଃ, ଚରିତ୍ରସ୍ୟ ପ୍ରଭାବେନ ତମସ୍ତରନ୍ତି ଦୁସ୍ତରମ୍। ଚାରିତ୍ରಂ ନରବୃକ୍ଷସ୍ୟ ସୁଗନ୍ଧିं କୁସୁମं ଶୁଭम्, ଆକର୍ଷଣं ତଥୈବାତ୍ର ଲୋକାନାं ରଞ୍ଜनं ମହତ୍। ଅର୍ଥାତ୍ ନିଜର ଚରିତ୍ରକୁ ଶୁଦ୍ଧ ରଖିଲେ, ପବିତ୍ର ରଖିଲେ ଆମେ ଭଲ ମଣିଷଟିଏ ହୋଇପାରିବା। ଆମେ ନିଜର ମାନବତାକୁ, ନିଜର ଦିବ୍ୟ ଗୁଣକୁ ବଜାୟ ରଖିବାକୁ ହେଲେ ନିଜର ଆଚରଣ ଶୁଦ୍ଧତା ହିଁ ଦରକାର। ସେଥିଲାଗି ଆମର ମୁନି ଋଷିମାନେ ବେଦରେ ଅନେକ ମନ୍ତ୍ର ମଧ୍ୟ ଦେଇଛନ୍ତି। ଯଜାଗ୍ରତ ଦୂରମୁଦୈତି ଦୈବಂ ତଦୁ ସୁପ୍ତସ୍ୟ ତଥୈବୈତି ଦୂରଙ୍ଗମಂ ଜ୍ୟୋତିଷା ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହେ କଲ୍ୟାଣମୟ, ଆମର ମନ ଦୂରକୁ ଦୂରକୁ ଯାଉଛି, ଆପଣଙ୍କ ପାଖରେ କେମିତି ନିବେଶ ହେବ ତାହା ଆମକୁ ଶୁଭ ବୁଦ୍ଧି ପ୍ରଦାନ କରନ୍ତୁ। ଆମେମାନେ ନିଜର ଚରିତ୍ରକୁ ଆତ୍ମସମୀକ୍ଷା କଲେ ନିଜେ ଗୋଟିଏ ଭଲ ମଣିଷ ହେଇପାରିବା। ସେଥିରୁ ଗୋଟିଏ କ୍ଷୁଦ୍ର ଗଳ୍ପ ମନେ ପଡ଼େ। ରାଜେଶ ପ୍ରତ୍ୟେକ ଦିନ ଗୋଟିଏ ପ୍ରବଚନକୁ ଯାଉଥିଲେ। ସେ ପ୍ରବଚନରେ ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀ ପ୍ରବଚନ ଦେଉଥିଲେ। ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରା ସ୍ଥିରୈରଙ୍ଗୈସ୍ତୁଷ୍ଟ୍ୱାସ୍ତନୁଭିର୍ବ୍ୟଶେମହି ଦେବହିତಂ ଯଦାୟୁ। ଆମେ ଭଦ୍ର କଥା କହିବା, ଭଦ୍ର କଥା ଶୁଣିବା, ଆମ ଆଖିରେ ଭଦ୍ର କଥା ଦେଖିବା, ତାହା ହେଲେ ଯାଇ ଜଣେ ଭଲ ମଣିଷ ହୋଇପାରିବା। ରାଜେଶ ଅନେକ ଦିନ ସାଧୁ ସଙ୍ଗରେ ଯିବା ଫଳରେ ଗୋଟିଏ ଭଲ ମଣିଷ ହୋଇପାରିଲା। ଦିନକର ତାଙ୍କ ମା ସେଇ ପ୍ରବଚନ ଶୁଣିବା ପାଇଁ ଯାଇଛନ୍ତି। ଅନେକ ଏଇ ସାଧାରଣ ବ୍ୟକ୍ତି ଦେଖି ତାଙ୍କ ମାଙ୍କୁ ଆସି କହିଲେ ଯେ ତୁମ ପୁଅ ସାଧୁସନ୍ଥଙ୍କ ମେଳରେ ଯାଇ ଆଜି ଜଣେ ଭଲ ମଣିଷ ହୋଇପାରିଛି, ତୁମ ଭଳିଆ ମାଙ୍କୁ ଶତ ଶତ ନମନ। ଏଭଳି ମା ବି ମଧ୍ୟ ଗୌରବାନ୍ୱିତ ହେଉଛନ୍ତି, ଏଭଳି ପୁଅକୁ ସମାଜକୁ ଦେଇଛନ୍ତି। ଆଉ ଗୋଟିଏ କଥା ମନେ ପଡ଼େ, ବଣ୍ଟି ବୋଲି ପୁଅଟିଏ ଗରିବ ଘର, ଦୁଃଖ କଷ୍ଟରେ ମା ବଡ଼ ମଣିଷ କଲେ। ଯୁକ୍ତ ଦୁଇ ଉତ୍ତୀର୍ଣ୍ଣ ହେବା ପରେ ମନରେ ବ୍ୟସ୍ତ ହୋଇପଡ଼ିଲା। ଘରର ଅର୍ଥାଭାବ, ଖାଇବା ପିଇବା ଅସୁବିଧା, ସେଥିଲାଗି ବଣ୍ଟି ଦିନେ ମାଙ୍କୁ କହିଲେ ଯେ ମା, ମୁଁ ଆଉ ବାହାରକୁ ଯାଇ କିଛି ରୋଜଗାର କରିବି। ପୁଅର କଥା ଶୁଣି ଏଠୁ ସେଠୁ ଧାର କରଜ ଆଣି ପୁଅକୁ 30,000 ଟଙ୍କା ଦେଲେ। ପୁଅ ନେଲେ ଫଳ ଦୋକାନ ଦେବ ବୋଲିକି। ପୁଅ ସେ ପଇସା ନେଇ ରାଜଧାନୀରେ ଫଳ ଦୋକାନ କଲା। ମାସେ ଗଲା, 2 ମାସ ଗଲା, 3 ମାସ ଗଲା, ପୁଅର ଖବର ଅନ୍ତର କିଛି ମା ଜାଣିପାରିଲେ ନାହିଁ। ମାର ମନ ତ ଦିନେ ସକାଳୁ ସକାଳୁ ବ୍ୟସ୍ତ ହୋଇ ପୁଅ ପାଖକୁ ଗଲେ। ଏଠି ସେଠି ଗଳି କନ୍ଦି ଦେଖିଲେ ଯେ ପୁଅ କେଉଁଠି ଅଛନ୍ତି। କେତେ ବାଟ ଗଲା ଫଳରେ ଦେଖିଲେ ଯେ ପୁଅ ମଦ୍ୟପାନ କରି ଏପଟ ସେପଟ ହେଇ ଶୋଇପଡ଼ିଛି। ମାର ମନ ତ ଯାଇ କହିଲେ, ଆରେ ବାପା ଆସେ, ତୋ ଫଳ ଦୋକାନ ଥାଉ, ଆମ ଘରକୁ ଯିବା ହେରି। ମଦ୍ୟପୀ ପୁତ୍ର ମାଙ୍କୁ ଉଦ୍ୟତ ହେଲା ମାରିବା ପାଇଁ, କିନ୍ତୁ ଅନ୍ୟ ଯୋଉ ପାଖ ପଡ଼ୋଶୀ ଥିଲେ ସେମାନେ ଦେଖି ବ୍ୟସ୍ତ ହେଲେ। ମାଙ୍କୁ ପଚାରିଲେ, ଇଏ ତୁମର କଣ ହବ? ଜନ୍ମଦାତ୍ରୀ ମା ହେଇଥିଲେ ମଧ୍ୟ ନିଜର ପୁତ୍ର ସନ୍ତାନ କହିବାକୁ ତାକୁ କଷ୍ଟ ଲାଗିଲା। ଚରିତ୍ରର ସୁଧାର ଆଣିପାରିନି। ଆଜି ସେ ମା ବ୍ୟସ୍ତ ହୋଇ କାନ୍ଦି କାନ୍ଦି ଘରକୁ ଫେରିଲା। କିନ୍ତୁ ନିଜର ଚରିତ୍ର ଲାଗି ଗୋଟିଏ ମା କେତେ ଗୌରବାନ୍ୱିତ ହେଉଥିଲା ଫଳରେ ନିଜର ଚରିତ୍ର ଲାଗି ଗୋଟିଏ ମା ମଧ୍ୟ ଆଜି ଆଖିରୁ ଲୋତକ ବୋହିଲା। ଏ କଥା ଆମେ ଚିନ୍ତା କରିବା, ନିଜର ଚରିତ୍ର ଦ୍ୱାରା ସମାଜର କେମିତି ଉନ୍ନତି ହୋଇଥାଏ, ନିଜର ଚରିତ୍ର ସ୍ଖଳିତ ହେବା ଫଳରେ ସମାଜର କେମିତି କ୍ଷତି ଘଟିଥାଏ। ଆମେ ଯଦି ଆମର ଚରିତ୍ରକୁ ସୁଧାର ଆଣିପାରିବା, ଗୋଟିଏ ଭଲ ଉତ୍ତମ ମଣିଷ ମଧ୍ୟ ହୋଇପାରିବା। ଯଥାର୍ଥରେ ବିଦ୍ୱାନ ମାନେ ଲେଖିଛନ୍ତି ଯେ ଜୀବନ ପାଣି ଫୋଟକା ମିଳାଇଣ ଯିବ, ଚରିତ୍ର ସୁଧାର ଥିଲେ ଅମର ହୋଇବ। କାୟ ମନ ବାକ୍ୟରେ ତ ସୁଧ ପୂତ ଥିବ, କାଳ କାଳ ପାଇଁ ତାର ସୁଯଶ ରହିବ। ସତ୍ୟ ଶାନ୍ତି ଦୟା କ୍ଷମା ହୃଦୟେ ଘେନିବା, ସତ୍ୟବ୍ରତରୁ କେବେ ଦୂରେଇ ନ ଯିବା। ସ୍ୱାସ୍ଥ୍ୟ ସମ୍ପଦ ବିନାଶ ହୋଇଲେ ଫେରିବ, ଚରିତ୍ର ବିନାଶ ହେଲେ କେବେ ନ ଫେରିବ। ସମସ୍ତଙ୍କୁ ପରିଶେଷରେ ନିବେଦନ ଏତିକି ଯେ ନିଜର ଚରିତ୍ରକୁ ଆତ୍ମସମୀକ୍ଷା କରିବା, ଭଲ ମଣିଷଟିଏ ହୋଇପାରିବା, ନିଜର ଚରିତ୍ରକୁ ସୁନ୍ଦର କରିବା, ପବିତ୍ର କରିବା, ଭଲ ମଣିଷଟିଏ ହେଇବା। ଏଥିରେ ଈଶ୍ୱରଙ୍କୁ ନିବେଦନ, ହେ କଲ୍ୟାଣମୟ, ହେ ଜଗଦୀଶ୍ୱର, ହେ ବିଶ୍ୱନିୟନ୍ତା, ଆମର ବୁଦ୍ଧିକୁ, ଆମର ଚରିତ୍ରକୁ ଉତ୍ତମ ମାର୍ଗରେ ପ୍ରେରିତ କରନ୍ତୁ। ସର୍ବେଭ୍ୟୋ ନମଃ।